ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ବିବାହ ହେବ, ଧନ ବର୍ଷିବ। ଧନତେରସ ପୂର୍ବରୁ ଚମକିବ ଚାରିଗୋଟି ରାଶିଙ୍କର ଭାଗ୍ୟ। ଦେବଗୁରୁ ବୃହସ୍ପତି ବିଶାଖା ନକ୍ଷତ୍ରରେ କରିବେ ପ୍ରବେଶ ଏବଂ କର୍କଟ ରାଶିରେ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ଆଗକୁ ଆସୁଅଛି ଧନତେରସ ପର୍ବ। ସନାତନ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ହିନ୍ଦୁ ଧର୍ମର ଲୋକମାନେ ମା ଲକ୍ଷ୍ମୀ, ଧନର ଦେବତା କୁବେର ମହାରାଜ ଏବଂ ଆୟୁର୍ବେଦର ପିତା ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ସୁନା, ରୂପା, ଅଳଙ୍କାର, ବାସନ ଏବଂ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଅଛି। ଚଳିତ ବର୍ଷ 2025 ଅକ୍ଟୋବର 18 ତାରିଖ ଶନିବାର ଦିନ ଧନତେରସ ପର୍ବ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ପର୍ବ ପୂର୍ବ ସମୟଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ସମୟରେ ବଡ଼ ଗ୍ରହମାନଙ୍କର ଗୋଚର ହେଉଅଛି। ବିଶେଷ କରି ଗ୍ରହମାନଙ୍କର ରାଜକୁମାର ବୁଧଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଠିକ୍ ଏହି ଦିନ ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି। ତେବେ ଆସନ୍ତୁ ଜାଣିବା ବୁଧ ଏବଂ ବୃହସ୍ପତିଙ୍କର କୃପା କେଉଁ ରାଶିମାନଙ୍କ ଉପରେ ମିଳିବାକୁ ଯାଉଅଛି, କେଉଁମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଅଛି। ତ ଏହା ପୂର୍ବରୁ ଆପଣମାନେ ଯଦି ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ବନ୍ଧୁଗଣ, ଧନତେରସ 2 ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 16 ତାରିଖରେ ବୁଧଦେବ ବିଶାଖା ନକ୍ଷତ୍ରରେ ଗୋଚର କରିବେ। ଗୁରୁବାର ଦିନ ଏହି ଗୋଚର ସନ୍ଧ୍ୟା 7ଟାରେ ହେବାକୁ ଯାଉଅଛି ଏବଂ ଏହି ଗୋଚର ତୁଳା ରାଶିରେ ହେବ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ବୁଦ୍ଧି, ଶିକ୍ଷା, ଯୋଗାଯୋଗ, କମ୍ୟୁନିକେସନ, ବାଣୀ ଏବଂ ତର୍କର ଦାତା ବୋଲି କୁହାଯାଇଅଛି ଏବଂ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୋଲି କୁହାଯାଇଅଛି। ଏହା ବ୍ୟତୀତ ବୁଧଦେବ ଗଣିତ ଏବଂ କର୍ମର ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ଅନ୍ୟପକ୍ଷରେ ବିଶାଖା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯାହାକୁ ସବୁଠାରୁ ଶୁଭ ଗ୍ରହ ବୋଲି ମନାଯାଇଥାଏ, ଯାହାକୁ ସମସ୍ତ ଦେବତାମାନଙ୍କର ଗୁରୁ ମନାଯାଇଥାଏ। ମେଷ ରାଶି, ବୁଧଙ୍କର ଗୋଚର ମେଷ ରାଶିମାନଙ୍କୁ ଗୋଟିଏ ନୂତନ ସ୍ତରକୁ ନେଇଯିବ। ସେମାନେ ଏବେ ତାଙ୍କ ଜୀବନରେ ଉନ୍ନତି କରିବା ଆରମ୍ଭ କରିବେ। ଅବିବାହିତ ଯୁବକ ଯୁବତୀମାନେ ଏହି ଧନତେରସ ପୂର୍ବରୁ ନିଜର ଜୀବନସାଥୀକୁ ପାଇପାରନ୍ତି। ଯେଉଁମାନଙ୍କର ବିବାହ ହୋଇସାରିଛି, ସେମାନଙ୍କର ଜୀବନରେ ସ୍ଥିରତା ଆସିବା ସହିତ କଳହ କମିବାକୁ ଲାଗିବ। ଚାକିରି କରିଥିବା ଲୋକମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ବେରୋଜଗାର ବ୍ୟକ୍ତିମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କର୍କଟ ରାଶି, ଧନତେରସ ପୂର୍ବରୁ ବହୁତ ଅଧିକ ଖାସ୍ ହେବାକୁ ଯାଉଅଛି। ଯଦି ଆପଣଙ୍କର କାହା ସହିତ ଝଗଡ଼ା ଚାଲିଅଛି, ତାହା ଦୂର ହେବ ଏବଂ ଦୁହେଁ ପୁଣି ଏକାଠି ଭଲ ସମୟ କଟାଇବେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଅଧିକ ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବୈବାହିକ ଦମ୍ପତି ଜୀବନ ତାଳମେଳ ଠିକ୍ ରହିବ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଉନ୍ନତି ପ୍ରଗତି ହେବ ଏବଂ ଲାଭ ପ୍ରାପ୍ତି ହେବ। ଭାଗ୍ୟରେ ଉନ୍ନତି ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ବନିବ। ବେରୋଜଗାର ବ୍ୟକ୍ତିମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତୁଳା ରାଶି, ତୁଳା ରାଶିମାନଙ୍କ ପାଇଁ ଏହି ଧନତେରସ ପୂର୍ବରୁ ସମୟଟି ବହୁତ ଅଧିକ ଭଲ ରହିବ।
ଆପଣଙ୍କର ଭାଗ୍ୟ ମଜବୁତ ହେବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କର ସମସ୍ତ ଯୋଜନା କରାଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ ଏବଂ ଅଟକି ଯାଇଥିବା କାମଗୁଡ଼ିକ ପୁଣି ଥରେ ଚାଲୁ ହେବ। ଏହା ସହିତ ପ୍ରଭାବଶାଳୀ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ, ଯାହା ଆପଣଙ୍କୁ ଭବିଷ୍ୟତରେ ନିଶ୍ଚୟ ଭାବେ ଲାଭ ଦେବ। ଚାକିରି କରୁଥିବା ଲୋକମାନଙ୍କୁ ପ୍ରମୋସନ ହେବାର ଯୋଗ ବନୁଅଛି। ସହକର୍ମୀମାନେ ସେମାନଙ୍କ ଉପରେ ଖୁସି ରହିବେ। ଭଲ ପାଇବା କ୍ଷେତ୍ରରେ ପୁଣି ଥରେ ଖୁସି ଫେରିଆସିବ। ଯାହା ବି କିଛି ସମସ୍ୟା ଥିବ, ତାହା ଦୂର ହୋଇଯିବ। ବିବାହ ବୟସ ହୋଇଗଲେ ଘରକୁ ବିବାହ ପ୍ରସ୍ତାବ ଆସିବ। ବିବାହ ସ୍ଥିର ମଧ୍ୟ ହେବ। ଭାଗ୍ୟରେ ଉନ୍ନତି ଘଟିବ। ଆକସ୍ମିକ ଧନ ପ୍ରାପ୍ତି ସହିତ ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ପ୍ରଗତି ହେବ। ଯେଉଁମାନେ ଡିଜିଟାଲ ମାର୍କେଟିଂ, ମଡେଲିଂ ଏବଂ ଯେଉଁମାନଙ୍କର ଷ୍ଟେସନାରୀ ସପ୍ ଅଛି, ସେମାନଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏହି ଧନତେରସ ପୂର୍ବରୁ ବୁଧଙ୍କର ଏହି ମହାଗୋଚରରୁ ଆର୍ଥିକ ଲାଭ ହେବ। ବଡ଼ ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣଙ୍କର କାହା ପାଖରେ କିଛି ପଇସା ଅଟକି ଯାଇଥିଲା, ତେବେ ତାହା ମଧ୍ୟ ମିଳିଯିବ। ସମସ୍ତ କରଜରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଅବିବାହିତ ବ୍ୟକ୍ତିମାନଙ୍କୁ ଏହି ଧନତେରସ ପୂର୍ବରୁ ସେମାନେ ତାଙ୍କର ନୂଆ ଜୀବନସାଥୀ ସହିତ ଭଲରେ ସମୟ ବିତାଇବେ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ସିଙ୍ଗଲ ବ୍ୟକ୍ତିମାନଙ୍କୁ ନୂତନ ପାର୍ଟନର ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ପ୍ରମୋସନର ଯୋଗ ବନୁଅଛି। ବେରୋଜଗାର ବ୍ୟକ୍ତିମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହେବ। ଘର ପରିବାରରେ ଖୁସି ଫେରିଆସିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।